ରହିଯା ରହିଯା ରହିଯା। ରହିଯା ଟିକେ ପହଞ୍ଚନ୍ତୁ, ରହିଯା ଟିକେ।
ଦେଖିବୁ। ତାପରେ ଆମର ଗୋଟେ ରିଭ୍ୟୁ ମିଟିଂ ମଧ୍ୟ ଅଛି, ଯାହାକି କଲେକ୍ଟର, SP ଏବଂ ସ୍ଥାନୀୟ ଜିଲ୍ଲା ଅଧିକାରୀମାନଙ୍କ ସହିତ ଗୋଟେ ମିଟିଂ ମଧ୍ୟ ଅଛି। ଆମେ ଆ ପୂର୍ବରୁ ଆମେ ଯାଇଥିଲୁ CCI, Annapurna CCIକୁ ମଧ୍ୟ ଯାଇଥିଲୁ, ଗସ୍ତ କରିଥିଲୁ। ସେଇଠି ମଧ୍ୟ ଦେଖିଥିଲୁ ପିଲାମାନେ କେମିତି ଅଛନ୍ତି। ତା ଛଡ଼ା ଆ ପରେ ମଧ୍ୟ ଆମର ଗୋଟେ ଉତ୍କଳ ଆଶ୍ରମ, ଯାହାକି ଆମର ସରକାରୀ ଅନୁଦାନ ପ୍ରାପ୍ତ କରୁଛନ୍ତି, ସେଇଠିକି ମଧ୍ୟ ଆମେ ଯିବୁ ଏବଂ ପିଲାମାନେ କିଭଳି ଭାବରେ ଅଛନ୍ତି, ସେମାନଙ୍କର ଖାଦ୍ୟପେୟ, ସେମାନଙ୍କର ଶିକ୍ଷା ବ୍ୟବସ୍ଥା ସବୁ କିଭଳି ଭାବରେ ବ୍ୟବସ୍ଥିତ ଭାବରେ ଅଛି, ସେୟା ଦେଖିବୁ। ଆମର ଆୟୋଗର ସମ୍ପୂର୍ଣ୍ଣ ଲକ୍ଷ୍ୟ ରହିବ ଶିଶୁମାନଙ୍କର ସୁରକ୍ଷା ତଥା ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି, ଯାହାକି ସେ ଶିକ୍ଷା ହେଉ, ସେ ସ୍ୱାସ୍ଥ୍ୟ ହେଉ, ସେ ସେମାନଙ୍କର ସାମାଜିକ ବିକାଶ ହେଉ, ସବୁଥିରେ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ ଏବଂ ଆଗାମୀ ଦିନରେ ଦେଶର ବଂଶଧର ଭାବରେ ଦେଶକୁ ପ୍ରଗତି ପଥରେ ନେବା ପାଇଁ ସେମାନେ ଲୋକଙ୍କ ସହିତ ଆସିକି ମିଶିପାରିବେ, ତା ଉପରେ ଆମର କାର୍ଯ୍ୟ ରହିବ।
ମ୍ୟାମ୍, ଗୋଟେ ଆଜି 5 ବର୍ଷ ହେଲା, 6 ବର୍ଷ ପୂରିବାକୁ, ତାପରେ ମଧ୍ୟ ସିଏ ମଧ୍ୟ ଧାରଣାରେ ବସିଥିଲେ।
ଯାଜପୁର ଜିଲ୍ଲାରେ ବିଶେଷ କରି 76 ଜଣ ଛୁଆ ନିଖୋଜ ଅଛନ୍ତି, କିନ୍ତୁ ତା ଭିତରେ ପିହୁ ଯେଉଁ 6 ବର୍ଷ ହେଲା ନିଖୋଜ ଅଛି, ତା ମା ବିଭିନ୍ନ ସମୟରେ ସରକାରଙ୍କୁ ଦାବିପତ୍ର ଦେଇଛି, ଏପର୍ଯ୍ୟନ୍ତ।
ଦେଖନ୍ତୁ, ଆମ ଆୟୋଗ ଯେତେବେଳେ ଦାୟିତ୍ୱ ଆମେ ଗ୍ରହଣ କଲୁ, ମୁଁ ଯେତେବେଳେ ଦାୟିତ୍ୱ ଗ୍ରହଣ କଲି, ଆଉ ଉପରେ ନିଶ୍ଚୟ ଯାଇକିରି ଗୋଟେ ଆମର ଆଇନ ମନ୍ତ୍ରୀଙ୍କ ସହିତ ଆ ବିଷୟରେ ଗୋଟେ ଡିସ୍କସନ୍ ବି ଆମର ହେଇଥିଲା, ମିଟିଂ ବି ହେଇଥିଲା। ଆପଣମାନେ ଯେଉଁ ପିହୁ ନିଖୋଜ ଖବର ଆପଣଙ୍କ ପାଖରେ ମିଡ଼ିଆ ଜରିଆରେ ଆମେ ଜାଣିଥିଲୁ ଏବଂ ସେହି ସମୟରେ ଆମେ ମଧ୍ୟ ପିହୁକୁ କିଭଳି ଭାବରେ ଖୋଜି ପାଇବୁ, ତା ଉପରେ ମଧ୍ୟ ଆମେ ବହୁତ କାମ କରିଥିଲୁ। ଅଳ୍ପ ଦିନ ମଧ୍ୟରେ ଆପଣଙ୍କୁ କିଛି ଖୁସି ଖବର ବି ମିଳିଯିବ। ଆମେ ପିହୁ ଉପରେ ଗୋଟେ ସ୍ୱତନ୍ତ୍ର, ମାନେ ତାଙ୍କୁ ଗୋଟେ ଖୋଜିବା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ବି କରିଛୁ। ଯେତେବେଳେ ଆପଣମାନଙ୍କ ନିକଟରେ ଆସିକି ପହଞ୍ଚିବ, ଆପଣମାନେ ଜାଣିପାରିବେ। ଆୟୋଗ ତ ନିଶ୍ଚୟ ଯେଉଁ ନିଖୋଜ ଶିଶୁମାନଙ୍କୁ ଖୋଜିବା ପାଇଁ ତାର କିଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇପାରିବ, ତା ଉପରେ ମଧ୍ୟ ଆମେ ଆଲୋଚନା କରିଛୁ। ଆଗାମୀ ଦିନରେ ତାକୁ ମଧ୍ୟ ରୂପରେଖ ଦେବା ପାଇଁ ଆମ ଆୟୋଗ ନିଶ୍ଚୟ ତତ୍ପରତା ରହିବ।